ପୁରୀଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗ୍ରାମରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁ ଯେଉଁ ମାଟ୍ରିକ ପରୀକ୍ଷାରେ ବ୍ରହ୍ମଗିରି ବ୍ଲକରେ ଟପର ହୋଇଥିବା ସୋମନାଥ ପ୍ରଧାନଙ୍କ ପାଖରେ। 572 ନମ୍ବର ରଖି ଟପର ହୋଇଛନ୍ତି ସୋମନାଥ ପ୍ରଧାନ। ତ ଆମେ ତାଙ୍କ ଘରକୁ ଆସିଛୁ, ଜଣେ ଚାଷୀ ପରିବାରର ପୁଅ ସିଏ। ତ ଆସନ୍ତୁ ଆମେ ତାଙ୍କ ପରିବାର ସହିତ ମିଶିବା। ତାଙ୍କ ଘରେ ଆମେ ଆସି ପହଞ୍ଚିଗଲେଣି। ତ ଆପଣ ମୋ ସହିତ ଆସନ୍ତୁ, ତାଙ୍କ ସହିତ ମିଶିବା। ଆମ ସହିତ ଏଇ ପାଖରେ ଅଛନ୍ତି ସୋମନାଥ ପ୍ରଧାନ। ଆପଣଙ୍କ ପରିଚୟ କେମିତି?
ମୋ ନାଁ ସୋମନାଥ ପ୍ରଧାନ, ଗ୍ରାମ କୁସୁଏଣ୍ଟି, ଗ୍ରାମ ପଞ୍ଚାୟତ କୁସୁଏଣ୍ଟି, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ।
ଆପଣ ଯେଉଁ ବ୍ରହ୍ମଗିରି ବ୍ଲକରେ ବର୍ତ୍ତମାନ ଆପଣ ଯେଉଁ ଟପର ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ, ଏଥିପାଇଁ ଆପଣଙ୍କୁ କିଏ ଅଧିକ ସହଯୋଗ କରୁଛନ୍ତି?
ମୋର ପରିବାର ଲୋକ ଏବଂ ଟ୍ୟୁସନ୍ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଆପଣ ଯେଉଁ 572 ମାର୍କ ରଖିଛନ୍ତି, ସବୁଠୁ କେଉଁଥିରେ ଅଧିକ ମାର୍କ ରଖିଛନ୍ତି ଏବଂ ସବୁଠୁ କେଉଁଥିରେ କମ୍ ମାର୍କ ରଖିଛନ୍ତି ଏବଂ କାହା ଉପରେ ଅଧିକ ମନ ଦୁଃଖ ଯେ ମୁଁ ଏଥିରେ କମ୍ ମାର୍କ ରଖିଛି ବୋଲି?
ମୋର ସବୁଠୁ ଅଧିକ ମାର୍କ ଅଛି ସାଂସ୍କ୍ରିଟ ଏବଂ ବିଜ୍ଞାନରେ ଏବଂ କମ୍ ମାର୍କ ଅଛି ଇଂରାଜୀରେ। ଇଂରାଜୀରେ ଆଉ ଟିକେ ବଢ଼ିଥାନ୍ତା, କିନ୍ତୁ କମ୍ ମାର୍କ ଅଛି।
ଆପଣ ଆଗକୁ କ'ଣ କରିବେ ବୋଲି ଚେଷ୍ଟା କରୁଛନ୍ତି?
ଏହାପରେ ମୁଁ +2 ସାଇନ୍ସ ପଢ଼ି ତାପରେ IAS ପାଇଁ ପ୍ରିପାରେସନ୍ ହେବି।
ଆପଣ ଜଣେ ଚାଷୀ ପରିବାରର ପିଲା, ତ ଆପଣ ଏତେ ବାଟ ପାଠ ପଢ଼ିବା ପାଇଁ ଯେଉଁ ସାର୍ ଆଉ ଯେଉଁ ଶିକ୍ଷକ ସ୍କୁଲର ହଉ, ଟ୍ୟୁସନ୍ ହଉ, ଆପଣଙ୍କ ପରିବାର ଲୋକ ଯେଉଁମାନେ ଆପଣଙ୍କୁ ସହଯୋଗ କରିଛନ୍ତି, ତ ଆପଣ ସେମାନଙ୍କୁ କିଭଳି ଶ୍ରେୟ ଦେବେ?
ମୁଁ ସମସ୍ତଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି, କାରଣ ମୁଁ ନିଜେ ଚାହିଁଲେ କେବେ କିଛି ହେଇପାରିବନି। ସେଥିପାଇଁ ଗାଇଡ଼ ଦରକାର ଏବଂ ପ୍ରେରଣା ଦରକାର, ଯାହା ମୋତେ ଭରପୁର ଭାବେ ମିଳିଛି।
ଆପଣ ସୋମନାଥଙ୍କଠାରୁ ଶୁଣିଲେ ଯେ ପରିବାର ଲୋକ, ଟ୍ୟୁସନ୍ ସାର୍ ଏବଂ ସ୍କୁଲ ଶିକ୍ଷକମାନଙ୍କ ସକାଶେ ସେ ଆଜି ଏତେ ଦୂରକୁ ଯାଇଛନ୍ତି। ସମସ୍ତ ଶ୍ରେୟ ସେ ପରିବାର ଲୋକଙ୍କୁ ଦେଉଛନ୍ତି ଯେ ଏତେ ଅଭାବ ଭିତରେ ବି ତାଙ୍କ ପରିବାର ଲୋକ ତାଙ୍କ ପାଠ ପଢ଼ାରେ କୌଣସି ଊଣା କରିନାହାନ୍ତି। ତ ଆମ ସହିତ ଏଠାରେ ଅଛନ୍ତି ସୋମନାଥଙ୍କ ବାପା, ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା। ଆପଣଙ୍କ ପୁଅ ଯେତେବେଳେ ଏତେ ବଡ଼ ପଦ ପାଇ ମାଟ୍ରିକରେ ପାସ୍ କରିଛନ୍ତି, ଯେତେବେଳେ ବ୍ରହ୍ମଗିରି ବ୍ଲକରେ 1 ନମ୍ବର ଏଇନା ଆପଣଙ୍କ ଦୁଆରକୁ ସାମ୍ବାଦିକମାନଙ୍କର ସୁଅ ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କର ସୁଅ ଛୁଟୁଛି, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ଆମେ ଖୁସି ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ।
ଆଗକୁ ପୁଅ IAS ହେବାକୁ ଚେଷ୍ଟା କରୁଛନ୍ତି, ତ ଆପଣ କିଭଳି ସାହାଯ୍ୟ କରିବେ ବୋଲି ଚେଷ୍ଟା କରୁଛନ୍ତି?
ଯାହା ହେଲେ ସାହାଯ୍ୟ କରିବୁ ତ, ଯେତିକି ପାରିବାରୁ ବଡ଼ ବଡ଼ ଲୋକଙ୍କ ହାତ ଧରିବାକୁ ପଡ଼ିବ, ଆଉ ବଡ଼ ନେତା ଚାହିଁଲେ ହେଇପାରିବ।
ଯେ ଆପଣ ବର୍ତ୍ତମାନ ଅର୍ଥ ଅଭାବରୁ ଯେଉଁ ବର୍ତ୍ତମାନ ପୁଅ ଚାହୁଁଛି ଯେଉଁ ଜିନିଷ, ସେଇଟା ଆପଣ ଆଗକୁ ପୁଅ କେତେ ସଫଳତାର ଆଶାରେ ପହଞ୍ଚେଇବେ ବୋଲି ଭାବୁଛନ୍ତି?
ଯେତିକି ବଳ ପାଇବ ସେତିକି ବାଟ ଚାଲିବ, ଆଉ କଣ କରିବ।
ଆପଣ ଶୁଣିଲେ ସୋମନାଥଙ୍କ ବାପାଙ୍କ ଠାରୁ ଯେ ସେ ତାଙ୍କୁ IAS କରିବା ପାଇଁ ଯେତେ ଯାହାକୁ ଧରିବାକୁ ପଡ଼ିବ ଧରିକିରି ପୁଅକୁ IAS କରିବା ପାଇଁ ସେ ପ୍ରବଳ ଚେଷ୍ଟା କରିବେ। ଆଗକୁ ଚାଲନ୍ତୁ, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ମାଆଙ୍କଠୁ ଆମେ ବୁଝିନେବା, କାହିଁକିନା ଏଠାରେ ଗୋଟେ ପିଲାର ଶ୍ରେୟ କେବଳ ମା ପାଇଁ ଅଧିକ ଯାଇଥାଏ, କାରଣ ମା ହିଁ ସବୁଥିରେ ମୁଣ୍ଡ ଖେଳେଇଥାଏ ଯେ ମୋ ପିଲା କେମିତି ପାଠ ପଢ଼ିବ, ମଣିଷ ହେବ। ଆସନ୍ତୁ, ଆମ ସହିତ ତାଙ୍କ ମା ଅଛନ୍ତି। ଆପଣଙ୍କ ନାଁ ଆଜ୍ଞା? ଆପଣ ପୁଅ ଯେଉଁ ମାଟ୍ରିକରେ ବ୍ରହ୍ମଗିରି ବ୍ଲକରେ ଟପର ହୋଇଛନ୍ତି, ତ ଏଥିପ୍ରତି ଶ୍ରେୟ ଆପଣ କାହାକୁ ଅଧିକ ଦେବେ? ଆପଣ କିଏ ଅଧିକ ସାହାଯ୍ୟ କରୁଛନ୍ତି ଏଥିପାଇଁ?
ସାର୍ ମାନେ କରିଛନ୍ତି, ବାପା ମା କରିଛନ୍ତି, ଭଗବାନ ବି କରିଛନ୍ତି, ଟ୍ୟୁସନ୍ ସାର୍ ବି କରିଛନ୍ତି।
ବର୍ତ୍ତମାନ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ ଆମ ଛୁଆ ଉପରେ, ଆମେ ବହୁତ ଖୁସି ଅଛୁ।
ଆପଣ ଦେଖିଲେ ଯେ ସୋମନାଥଙ୍କର ବାପା ମା କିଭଳି ଖୁସି ଅଛନ୍ତି ସୋମନାଥଙ୍କ ଉପରେ। ତ ଏଇଭଳି ଯଦି ପିଲାମାନେ, ପ୍ରତି ଘରର ପିଲା ଯଦି ଏଇଭଳି ନିଜର ନାଁ କମେଇବ, ତ ବାପା ମାଆଙ୍କର ପ୍ରିୟ ନୁହଁ, ସାରା ଅଞ୍ଚଳର ପ୍ରିୟ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।